ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଦର୍ଶକ ବନ୍ଧୁ ରାଶିଫଳ କାର୍ଯ୍ୟକ୍ରମ। ଏପ୍ରିଲ ମାସ 2025ର ରାଶିଫଳ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025 ପର୍ଯ୍ୟନ୍ତ। ଭାଗ୍ୟ ଚକ୍ରର ତୃତୀୟ ରାଶି ଚକ୍ର ହେଉଛନ୍ତି ମିଥୁନ ରାଶି, ମିଥୁନ ଲଗ୍ନ। ତେଣୁ ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶି ଅନୁସାରେ ମିଥୁନ ରାଶି ହେଉଥିବ, ନିଶ୍ଚିତ ଭାବେ ରାଶିଫଳ ଦେଖନ୍ତୁ। ଆପଣଙ୍କର ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଲର୍ଡ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ବିଶେଷ କରି ଅପ୍ରିଲ ମାସରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ମାନସିକ ଅବସ୍ଥା ଯାହା ଆପଣଙ୍କର ଥିଲା ତାହା ଦୂର ହେବ, ରୋଗ କଷ୍ଟ ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଥିଲା ତାହା ନିଶ୍ଚିତ ଭାବରେ ଉପଶମ ମିଳିବ। ଆର୍ଥିକ ସ୍ଥିତିରୁ ଆପଣ ବହୁତ ଭଲ ସ୍ୱଚ୍ଛଳ ହେବେ। ଅର୍ଥ ନେଣଦେଣି ଆପଣଙ୍କ ପାଇଁ ସୁବିଧାଜନକ ସ୍ଥିତି ହେବ। କିଛି ଅର୍ଥ ଲାଭ ସହିତ ଆପଣ ଅର୍ଥ ନେଇକି ଯେଉଁ ସମସ୍ୟା ଥିଲା ତା ଦୂର କରିପାରିବେ, ସଞ୍ଚୟ କରିପାରିବେ। ଋଣଗ୍ରସ୍ତ ହେଇଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବହୁତ ସହାୟକ ହେବ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି, ମାଙ୍ଗଳିକ କର୍ମ କରିପାରିବେ। ବିଶେଷ କରି ଆପଣଙ୍କର ମିଥୁନ ରାଶି କ୍ଷେତ୍ରରେ ଶୁଭ ଦୃଷ୍ଟିକ ହେବେ ଶନି। ଅନେକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଭଲ ରହିବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦପଦବୀ ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ପ୍ରଭାବ ରହିବ। ଆପଣ ଲିଡିଂ କରିବେ, ଅନେକ ବାଟ ଯାଇପାରିବେ। ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହିତ ବ୍ୟବସାୟିକ ସୁବିଧା ବହୁତ ଆପଣ ହାସଲ କରିପାରିବେ। ନୂତନ ବ୍ୟବସାୟିକ କର୍ମ କରିବା ପାଇଁ ଆପଣଙ୍କର ପର୍ଯ୍ୟାପ୍ତ ଭାବରେ ସୁବିଧା ମିଳିବ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଖୁସି ଜାହିର କରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ଅନେକ ଶୁଭଯୁକ୍ତ ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅନେକ କ୍ଷେତ୍ରରେ ଆଗେଇବେ, ପ୍ରଶଂସିତ ହେବେ। ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଅନେକ ସମସ୍ୟା ଯାହା ଥିଲା ଦୂର ହେବ, ଭଲ ସୁସମ୍ପର୍କ ବଢ଼ିବ। ପତି ପତ୍ନୀ ମଧ୍ୟରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ଉପକୃତ ହେବେ। ଅର୍ଥ ସଞ୍ଚୟ କରିବା, କର୍ମ ଲାଭ ବା କର୍ମସିଦ୍ଧି କରିବା ସେମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ତୀର୍ଥ ଭ୍ରମଣାଦି କ୍ଷେତ୍ରରେ ଆପଣ ଆଗେଇବେ। ବନ୍ଧୁ ଲାଭ ସହିତ ତୀର୍ଥାଟନ, ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ମାଙ୍ଗଳିକ କର୍ମ କରିବା ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ମଙ୍ଗଳମୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। କିଛି ଭାବିଥିବେ କାର୍ଯ୍ୟ, ପୂର୍ବରୁ ଭାବିଥିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଏଇ ମାସରେ ହିଁ ଆପଣଙ୍କର କାର୍ଯ୍ୟଟି ସମ୍ପନ୍ନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ପ୍ରତି ବୁଧବାର ଦିନ, ନିଶ୍ଚିତ ରୂପରେ ମଙ୍ଗଳଦାୟକ ହେବ। ଲକ୍ଷ୍ମୀ ନାରାୟଣଙ୍କ ସ୍ତୁତି ପାଠ କରନ୍ତୁ, କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।